So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ଆଜିର ଏହି ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର 25ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 51 ନମ୍ବର ପାଖରୁ 75 ନମ୍ବର ପର୍ଯ୍ୟନ୍ତ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି ପିଲେ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ନିକଟକୁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 51 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ନିମ୍ନ ସଂଖ୍ୟାକ୍ରମର ପରବର୍ତ୍ତୀ ଧାଡ଼ିଟି କେତେ ହେବ? ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଅଛି 40, ତାପରେ ଆପଣଙ୍କର 5 ବଢ଼ିଛି, ହେଇଯାଇଛି 45, 5 ବଢ଼ିକି ହେଇଯାଇଛି 50, 50ରୁ 5 ବଢ଼ିକି ହେଇଯାଇଛି 55, 55ରେ 5 ବଢ଼ିକି 60, 60 5 65, 65 5 70, 70 5 75, 75 5 80। ତ ଏହି କ୍ରମରେ ଆମେ ଯଦି ଦେଖିବା, 80 5 ଆପଣଙ୍କର ହେଇଯିବ 85, 85 5 90 ଏବଂ 90 5 ଆପଣଙ୍କର ହେଇଯିବ 95। ତେବେ ରାଇଟ୍ ଆନ୍ସର୍ ଆପଣଙ୍କର କେତେ ହେଇଗଲା ନା 85, 90 ଏବଂ 95। ଠିକ୍ ଅଛି, 85, 90, 95 କେଉଁ ଅପସନ୍ରେ ଅଛି? Option number 2 is the right answer. ଏବେ ଯିବା 52 ନମ୍ବର ପ୍ରଶ୍ନକୁ। 52 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି କ'ଣ? ଆପଣ ଯଦି ଅପସନ୍ରୁ ଦେଖୁଛନ୍ତି, 93 ଆପଣଙ୍କର ଏକ କ'ଣ ହେଇଯିବ? ଯୌଗିକ ସଂଖ୍ୟା ହେଇଯିବ, ତ ହେବନି। ଅପସନ୍ 2 97 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, କାରଣ ଏହାର ଦୁଇଟି ଗୁଣନୀୟକ ରହୁଛନ୍ତି 1 ଆଉ 97। ଅପସନ୍ 3 91 ଆପଣଙ୍କର ହେବ ନାହିଁ। ଅପସନ୍ 4 99 ମଧ୍ୟ ଆପଣଙ୍କର ହେବ ନାହିଁ, କାରଣ ଏଗୁଡ଼ିକର ସବୁ ଦୁଇରୁ ଅଧିକ ଗୁଣନୀୟକ ରହୁଛି। ଅଭାଜ୍ୟ ସଂଖ୍ୟା ମାନେ କ'ଣ ନା ମୌଳିକ ସଂଖ୍ୟା। ତେବେ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି ଆପଣଙ୍କର ହେଇଯିବ 97। ଠିକ୍ ଅଛି, ଅପସନ୍ ନମ୍ବର ବି 97 is the right answer. ଏବେ 53 ନମ୍ବର ପ୍ରଶ୍ନଟି ଗୋଟେ ବଢ଼ିଆ ପ୍ରଶ୍ନଟିଏ ଦେଇଛି, ଦେଖିବା। ଯଦି ପ୍ରତ୍ୟେକ ଧାଡ଼ି ବାମରୁ ଡାହାଣକୁ, ଉପରୁ ତଳକୁ ଏବଂ ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ ସମାନ ହୁଏ, ତେବେ ଏହାର ଏକ୍ସ, ୱାଇ, ଟି ଓ ଜେଡ଼ର ମୂଲ୍ୟ କେତେ ହେବ? ଆପଣ ଏହାକୁ କେମିତି ସମାଧାନ କରିବେ ମୁଁ କହିଦେଉଛି। ପ୍ରଥମ ମଝି କଲମଟିକୁ ମିଶାଇ ଦିଅନ୍ତୁ, 9 5 14, 1 15 ହେଉଛି। ଠିକ୍ ଅଛି, ତ ଏହି ହିସାବରେ ଆପଣ ଧାଡ଼ିକୁ ମିଶାଇଲେ 15 ହେଉଥିବା ଦରକାର, କୋଣକୁ ମିଶାଉଥିଲେ ମଧ୍ୟ 15 ହେଉଥିବା ଦରକାର। ଆମେ ଏବେ କ'ଣ ଯିବା ନା ଏଇ କୋଣକୁ ଆମେ ଯଦି ମିଶାଉଛନ୍ତି 5 2 7, 7ରେ ଆପଣଙ୍କର କେତେ ମିଶାଇଲେ 15 ହେଇଯିବ ନା 8। ତେବେ ଏକ୍ସର ମାନ ଆପଣ କେତେ ପାଇଗଲେ ନା 8 ଆପଣ ପାଇଗଲେ। ଠିକ୍ ଅଛି, ଏବେ ଟିର ମାନ ଆମେ କେମିତି ପାଇଯିବା? ଏକ୍ସର ମାନ ଯେହେତୁ ଆପଣଙ୍କର 8 ଅଛି, 8ରେ 3 ମିଶାଇଲେ ଆପଣଙ୍କର ହେଇଯାଉଛି କେତେ? 11 ହେଲା। 11ରେ କେତେ ମିଶାଇଲେ 15 ହେବ ନା 4। ତେବେ ଟିର ମାନ ଆପଣଙ୍କର ହେଇଯାଉଛି 4। ଟିର ମାନ ଆପଣଙ୍କର ହେଇଯାଉଛି 4। ଏବେ ଆପଣ ଜେଡ଼ର ମାନ ପାଇପାରିବେ। ଜେଡ଼ର ମାନ କେମିତି ପାଇବେ ନା 5 3 8, 8ରେ କେତେ ମିଶାଇଲେ ଆପଣଙ୍କର 15 ହେବ ନା 7। ତାହେଲେ ଜେଡ଼ର ମାନ ଆପଣଙ୍କର ହେଇଯାଉଛି କେତେ? 7। ଏବେ ଆପଣ ୱାଇର ମାନ ବାହାର କରିବେ। ଟିର ମାନ ଆପଣ ପାଇଯାଇଛନ୍ତି 4, ଇଏ 5ରେ 4 ଆପଣ ମିଶାଇ ଦେଲେ 9, ତ ୱାଇର ମାନ ଆପଣଙ୍କର ହେଇଯାଉଛି 6। ୱାଇର ମାନ ଆପଣଙ୍କର ହେଇଯାଉଛି 6। ତ ଏହି ଅନୁସାରେ ଆପଣଙ୍କୁ ପ୍ରଥମେ ଏକ୍ସର ମାନ କାଢ଼ିବାକୁ ପଡ଼ିବ। ଏକ୍ସର ମାନ ଆପଣଙ୍କୁ ଦେଇଛି କେତେ? 8। ତାପରେ ୱାଇର ମାନ ଆପଣଙ୍କୁ ଦେଇଛି କେତେ? 6। ତାପରେ ଟିର ମାନ ଆପଣଙ୍କୁ ଦେଇଛି କେତେ? 4।
ତାପରେ ଜେଡ଼୍ର ମାନ ଆପଣଙ୍କୁ ଦେଇଛି କେତେ? 7। ଠିକ୍ ଅଛି। ଏକ୍ସର ମାନ ଆପଣଙ୍କର 8। ଏଇ ଯେଉଁ କ୍ରମରେ କୋଶ୍ଚିନ୍ରେ ଆମକୁ ଦେଇଛି, ଏକ୍ସ, ତାପରେ ୱାଇ, ତାପରେ ଟି, ତାପରେ ଜେଡ଼୍। ତ ଅପସନ୍ରେ ଆପଣ ଦେଖିବେ ଏକ୍ସର ମାନ ଆଗ, ତ 8, ତାପରେ ଆପଣ ଦେଖିବେ ୱାଇର ମାନ 6, ତାପରେ ଆପଣ ଦେଖିବେ ଟିର ମାନ 4 ଏବଂ ତାପରେ ଆପଣ ଦେଖିବେ ଜେଡ଼୍ର ମାନ 7। ତ ଆପଣଙ୍କର 8, 6, 4, 7, 8, 6, 4, 7, option number 1 is the right answer. ଏବେ ଯିବା 54 ନମ୍ବର ପ୍ରଶ୍ନକୁ। 54 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ବର୍ଗାକାର କ୍ଷେତ୍ରର ପରିଧି ବା ପରିସୀମା 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ଗାକାର କ୍ଷେତ୍ରର ପରିସୀମା ଆପଣ ଜାଣିଛନ୍ତି, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ତ 72 ମିଟର। ତ ଏର ପରିମାଣ ଆପଣ ପାଇଯିବେ 72 ବିଭକ୍ତକ 4। 4 କେ 4, 7ରୁ 4 ଗଲା 3, ଓହ୍ଲେଇଲା 3, 32, 4 ଅଷ୍ଟା 32। ଏର ମାନ ଆପଣ ପାଇଗଲେ 18 ମିଟର ଆପଣ ପାଇଗଲେ। ଏହାର କ୍ଷେତ୍ରଫଳ ଆପଣ ଜାଣିଛନ୍ତି ବାହୁର ସ୍କୋୟାର, ଅର୍ଥାତ୍ 18 ଗୁଣନ 18। 18ରେ 18 ଗୁଣିଲେ ଆପଣ କେତେ ପାଇବେ? 324 ବର୍ଗ ମିଟର। 324 ବର୍ଗ metre. Option number 4 is the right answer. ଏବେ ଆମେ ଯିବା 55 ନମ୍ବରକୁ। 55 ନମ୍ବରଟି ଆମକୁ ଦେଇଛି, ଘଣ୍ଟାକୁ 54 କିଲୋମିଟର ଗତିରେ ଚାଲୁଥିବା ଏକ ରେଳଗାଡ଼ି ଏକ 90 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସେକେଣ୍ଡରେ ପାର ହେବ? ଆପଣ ଦେଖନ୍ତୁ, ବେଗ ଆପଣଙ୍କୁ ଦେଇଦେଇଛି କିଲୋମିଟର ପ୍ରତି ଘଣ୍ଟାରେ, କିନ୍ତୁ ଆପଣଙ୍କୁ ଦୂରତା ଦେଇଛି ମିଟରରେ। ତେଣୁକରି ଆପଣ ଏଠି କ'ଣ କରିବେ ନା, ବେଗ ଯେଉଁ ରହିଛି ଆପଣଙ୍କର speed 54 kilometre per hour, 54 kilometre per ଆୱାରକୁ metre ପର ସେକେଣ୍ଡରେ ପରିଣତ କରିବେ। ତ ସାନ ଏକକକୁ ଯିବେ ମାନେ 5 ବିଭକ୍ତକ 18 ଦ୍ୱାରା ଗୁଣନ କରିଦିଅନ୍ତୁ। 18କୁ 54ରେ କାଟିଦେଲେ 3। ତ 3କୁ ଆପଣ 5ରେ ଗୁଣନ କରିଦେଉଛନ୍ତି, ତ ପାଉଛନ୍ତି କେତେ? 15 metre per second. ଏବଂ ଡିଷ୍ଟାନ୍ସ ଆପଣଙ୍କର ଏଠି କେତେ ଅଛି ନା, 90 ମିଟର ଆପଣଙ୍କର ଏଠି ଡିଷ୍ଟାନ୍ସ ଅଛି। ତ ଟାଇମ୍ ଆପଣଙ୍କୁ ପଚାରିଛି। ଆପଣ ଜାଣିଛନ୍ତି କି speed equal to distance upon time. ତ ଏଇ ଫର୍ମୁଲାରେ ଆପଣ ଯେତେବେଳେ ଟାଇମ୍ ବାହାର କରିବେ, ତ ଡିଷ୍ଟାନ୍ସ ଅପନ୍ ସ୍ପିଡ଼ ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ଡିଷ୍ଟାନ୍ସ ଅପନ୍ ସ୍ପିଡ଼ ଆପଣଙ୍କର ହେଇଯିବ। ଡିଷ୍ଟାନ୍ସ ଆପଣଙ୍କର କେତେ ଅଛି ନା, 90 ମିଟର ଅଛି। ତ ଟାଇମ୍ ଆପଣ ଯେତେବେଳେ ବାହାର କରିବେ ନା, ଡିଷ୍ଟାନ୍ସ ଅପନ୍ ସ୍ପିଡ଼, ଡିଷ୍ଟାନ୍ସ ଆପଣଙ୍କର ଅଛି କେତେ? 90 ମିଟର ଏବଂ ସ୍ପିଡ଼ ଆପଣଙ୍କର ଅଛି କେତେ? 15 metre per second. ଆକୁ ଯଦି ଆପଣ କାଟି ଦେଉଛନ୍ତି, ତେବେ 6 ସେକେଣ୍ଡ ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। 6 ସେକେଣ୍ଡ କେଉଁ ଅପସନ୍ରେ ଅଛି? Option number 3 is the right answer. ଏବେ ଯିବା 56 ନମ୍ବର ପ୍ରଶ୍ନକୁ। 56 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 12 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ଶ୍ରମିକ ମିଶି ଗୋଟିଏ କାର୍ଯ୍ୟକୁ 20 ଦିନରେ ପୂର୍ଣ୍ଣ କରିଥାନ୍ତି। ସେହି ସମାନ କାର୍ଯ୍ୟକୁ 4 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ କେତେ ଦିନରେ ପୂର୍ଣ୍ଣ କରିପାରିବେ? 12 ଜଣ ପୁରୁଷ ଆପଣଙ୍କର, 12 ଜଣ ପୁରୁଷ, 12 ଜଣ ମେନ୍ଙ୍କର କାର୍ଯ୍ୟଦକ୍ଷତା 15 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତା ସହିତ ସମାନ ଏବଂ ଆପଣଙ୍କୁ ସେ କହୁଛି କି 4 ଜଣ ପୁରୁଷ ଆଉ 5 ଜଣ ମହିଳା ସେହି କାର୍ଯ୍ୟଟିକୁ କେତେ ଦିନରେ କରିବେ? ଆପଣ ଯଦି 12 ଆଉ 15କୁ କାଟି ଦେଉଛନ୍ତି, 3ରେ ଆକୁ କାଟିଲେ 4, ଆକୁ 3ରେ ଆପଣ କାଟିଲେ 5। 4 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା 5 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତା ସହିତ ସମାନ। ଯଦି ସମାନ, ଆପଣଙ୍କର ଏଇ ଯେଉଁ 4 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା ଅଛି, ଆପଣ ଏହାକୁ ଗୋଟିଏ ଏକକୁ ନେଇ ଆସନ୍ତୁ ମହିଳାଙ୍କର କାର୍ଯ୍ୟଦକ୍ଷତାକୁ। ତ 4 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା ଜାଗାରେ ଆପଣ ପକାଇ ପାରିବେ 5 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତା ମିଶାଣ ଇଏ 5 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତା, ଅର୍ଥାତ୍ ସମାନ ହେଇଯିବ ଆପଣଙ୍କର 10 ଜଣ ମହିଳାମାନଙ୍କର କାର୍ଯ୍ୟଦକ୍ଷତା। ଠିକ୍ ଅଛି। 4 ଜଣ ପୁରୁଷ ଆଉ 5 ଜଣ ମହିଳାଙ୍କର ମୋଟ ମହିଳାମାନଙ୍କର କାର୍ଯ୍ୟଦକ୍ଷତା ବାହାର କରିଦେଲେ ତ 10 ଜଣ ମହିଳାମାନଙ୍କର କାର୍ଯ୍ୟଦକ୍ଷତା। ତ ଟୋଟାଲ୍ ୱାର୍କ ମଧ୍ୟ ଆପଣ କେମିତି ବାହାର କରିବେ? 15 ଜଣ ସ୍ତ୍ରୀ ଶ୍ରମିକ ଯଦି 20 ଦିନରେ କରିପାରନ୍ତି, ତେବେ ଜଣେ ଶ୍ରମିକ କେତେ ଦିନରେ କରିବ ନା 15 ଗୁଣନ 20। ଏହାକୁ ଆପଣ କ'ଣ କରିବେ ନା 10 ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ। 0କୁ 0 କାଟିଦେଲେ 15 ଦୁନେ ଆପଣଙ୍କର ହେଇଯାଉଛି 30 ଦିନରେ। ତେବେ 30 ଦିନ ଆପଣଙ୍କର ହେଇଯିବ right answer. Option number 3 is the right answer.
ଏବେ ଯିବା 57 ନମ୍ବର ପ୍ରଶ୍ନକୁ। 57 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ପାଣି ଡ୍ରମ୍ର ଏକ ତୃତୀୟାଂଶ ପୂର୍ଣ୍ଣ ହୋଇ ରହିଛି। ଯଦି ତାକୁ ପୂର୍ଣ୍ଣ କରିବା ପାଇଁ ଆହୁରି 60 ଲିଟର ଜଳ ଆବଶ୍ୟକ ହୁଏ, ତେବେ ଡ୍ରମ୍ରେ କେତେ ଜଳ ରହିଛି? ଗୋଟିଏ ପାଣି ଡ୍ରମ୍ ଆପଣଙ୍କର ଇଏ ରହିଛି। ତ ଏଇ ପାଣି ଡ୍ରମ୍ର ଏକ ତୃତୀୟାଂଶ ମାନେ ସମାନ ଭାବରେ ଏହାକୁ ଆମେ ତିନି ଭାଗ କରିଦେବା। ଠିକ୍ ଅଛି? ତ ଏହାକୁ ଆମେ ସମାନ ଭାବରେ ତିନି ଭାଗ କରିଦେବା। ଏକ ତୃତୀୟାଂଶ ପୂର୍ଣ୍ଣ ହୋଇଛି, ଅର୍ଥାତ୍ ତିନି ଭାଗରୁ ଆପଣଙ୍କର ଏକ ଭାଗ ପୂର୍ଣ୍ଣ ହେଇକି ଅଛି। ଆଉ ଯେଉଁ ଦୁଇ ଭାଗ ରହିଛି, ଏଇ ଦୁଇ ଭାଗ ହେଉଛି ଆପଣଙ୍କର 60 ଲିଟର। ତ ଏଇ ଯେଉଁ ଦୁଇ ଭାଗ ଆପଣଙ୍କର ହେଇଯାଉଛି କେତେ? 60 ଲିଟର ହେଇଯାଉଛି। ଠିକ୍ ଅଛି? ତ ଏକ ଭାଗକୁ ଆପଣଙ୍କର କେତେ ହେଇଯିବ ନା 60 ବିଭକ୍ତକ 2 ସମାନ ଆପଣଙ୍କର 30 ଲିଟର ହେଇଯାଉଛି। ତ ଟୋଟାଲି ତିନି ଭାଗକୁ ଆପଣଙ୍କର କେତେ ହେଇଯାଉଛି ନା 30 ଗୁଣନ 3 ସମାନ 90 ଲିଟର ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯାଉଛି। ତ 90 litre, option number 2 is the right answer. ଏହାକୁ ଯଦି ଅନ୍ୟ ଉପାୟରେ ମଧ୍ୟ କରିପାରିବେ। ତେବେ ଡ୍ରମ୍ରେ କେତେ ଜଳ ରହିଛି? ମନେ କରନ୍ତୁ ସମ୍ପୂର୍ଣ୍ଣ ଅଂଶକୁ ଏକ ଆମେ ଧରିବା। ଠିକ୍ ଅଛି? ସମ୍ପୂର୍ଣ୍ଣ ଅଂଶକୁ ଆମେ ଏକ ଧରିବା। ଆପଣଙ୍କର ଏକରୁ ଯଦି ଏକ ତୃତୀୟାଂଶ ଫେଡ଼ି ଦେଉଛନ୍ତି ତ କେତେ ପାଉଛନ୍ତି? ତିନିରୁ ଏକ ଫେଡ଼ି ଦିଅନ୍ତୁ, ଦୁଇ ବିଭକ୍ତକ ତିନି ଆପଣ ପାଉଛନ୍ତି। ଠିକ୍ ଅଛି? ଏକରୁ ଆପଣ ଏକ ବିଭକ୍ତକ ତିନି ଫେଡ଼ି ଦେଉଛନ୍ତି ତ ଦୁଇ ବିଭକ୍ତକ ତିନି ଆପଣ ପାଉଛନ୍ତି। ଆପଣଙ୍କର ଦୁଇ ବିଭକ୍ତକ ତିନି ଅଂଶର ମୂଲ୍ୟ ଆପଣଙ୍କର ହେଉଛି କେତେ? 60। ତ ଟୋଟାଲି ଅଂଶ ଆପଣଙ୍କର କେତେ ହେଇଯିବ ନା 60। ଦୁଇ ବିଭକ୍ତକ ତିନି ଡାହାଣକୁ ଆସିଲେ ଆପଣଙ୍କର ହେଇଯିବ ତିନି ବିଭକ୍ତକ ଦୁଇ। ଦୁଇକୁ 60ରେ ଆପଣ କାଟିଦେଲେ 30। ତ 30ରେ ତିନି ଗୁଣିଲେ ଆପଣଙ୍କର ହେଇଯାଉଛି 90 litre. Option number B is the right answer. ଏବେ ଯିବା 58 ନମ୍ବର ପ୍ରଶ୍ନକୁ। 58 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ଦଶମିକ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରନ୍ତୁ। ତ ଏହି ହିସାବରେ ଆପଣ ଯଦି ପ୍ରଥମେ ଲେଖୁଛନ୍ତି 7.7, ପ୍ରଥମେ ଆପଣ ଲେଖନ୍ତୁ 7.7, ତାପରେ ଲେଖନ୍ତୁ 7.07, ତାପରେ ଆପଣ ଲେଖନ୍ତୁ 7.007, ତାପରେ ଆପଣ ଲେଖନ୍ତୁ 77.0077। ଏହାକୁ ଆପଣ କ'ଣ କରିବେ? ଏବେ ମିଶାଇ ଦେବେ। ଠିକ୍ ଅଛି? ତ ସାତକୁ ସାତ ଲେଖନ୍ତୁ। ସାତ ସାତ 14ରୁ ଚାରି ନେଲା ଏକ, ସାତ ଏକ ଆଠ। ସାତକୁ ସାତ ଏଠି ଲେଖନ୍ତୁ। ସାତ ସାତ 14, 14 ସାତ 21, 21 ସାତ 28ରୁ ଆଠ ନେଲା ଦୁଇ, ସାତ ଦୁଇ ନଅ। ତ 98.7847 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍, 98.7847। ଏବେ ଯିବା ଆମେ 59 ନମ୍ବର ପ୍ରଶ୍ନକୁ। ତ 59 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି କର୍ଣ୍ଣ ଭାବନା ଠାରୁ ପରୀକ୍ଷାରେ 10 ନମ୍ବର ଅଧିକ ରଖିଥିଲା, ଈଶା ଭାବନା ଠାରୁ 5 ନମ୍ବର କମ୍ ପାଇଥିଲା। ତେବେ କର୍ଣ୍ଣ କେତେ ନମ୍ବର ପାଇଥିଲେ ସେ ତିନି ଜଣଙ୍କର ନମ୍ବର ମିଶି 140 ହେବ ବୋଲି ସିଏ ଆମକୁ ପଚାରିଛି। ଆପଣ କ'ଣ କରିବେ ନା କର୍ଣ୍ଣ ଯିଏ ଭାବନା ଠାରୁ ପରୀକ୍ଷାରେ 10 ନମ୍ବର ଅଧିକ ରଖିଥିଲା, ଈଶା ଭାବନା ଠାରୁ 5 ନମ୍ବର କମ୍ ରଖିଥିଲା। ମଝିରେ ଆପଣ କ'ଣ ଲେଖିବେ ନା ମଝିରେ ଆପଣ ଲେଖିଦିଅନ୍ତୁ ଭାବନା ଏବଂ ଭାବନାର କ'ଣ ବାମ ପାର୍ଶ୍ୱରେ ଲେଖିଦିଅନ୍ତୁ କର୍ଣ୍ଣ ଏବଂ ଏହାର ଡାହାଣ ପାର୍ଶ୍ୱରେ ଆପଣ ଲେଖିଦିଅନ୍ତୁ ଈଶା। ମନେ କରନ୍ତୁ ଭାବନା ଏକ୍ସ ନମ୍ବର ରଖିଛି, କର୍ଣ୍ଣ ଯିଏ ଭାବନା ଠାରୁ ପରୀକ୍ଷାରେ 10 ନମ୍ବର ଅଧିକ ରଖିଥିବାରୁ ତାର ନମ୍ବର ହେଇଯାଉଛି ଏକ୍ସ ମିଶାଣ 10। ଈଶା ଯିଏ ଭାବନା ଠାରୁ 5 ନମ୍ବର କମ୍ ପାଇଥିବାରୁ ଈଶାର ନମ୍ବର ଆପଣଙ୍କର ହେଇଯାଉଛି ଏକ୍ସ ମାଇନସ୍ 5। ତ ଟୋଟାଲି ନମ୍ବର ଆପଣଙ୍କର ମିଶିଲେ ହେଇଯାଉଛି 140। ଏମାନଙ୍କର ସମସ୍ତଙ୍କ ନମ୍ବର ମିଶାଇ ଦିଅନ୍ତୁ ତ ହେଇଯିବ 140। ଏବେ ଏହାକୁ ସମାଧାନ କରିକି ଆମେ ଏକ୍ସର ମାନ ପାଇପାରିବା। ତ ଇଏ ଏକ୍ସ, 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 ତିନୋଟି ଏକ୍ସ ମିଶିଲେ ଆପଣଙ୍କର ହେଇଯାଉଛି 3 ଏକ୍ସ। ଇଏ ଆପଣଙ୍କର ମିଶାଣ 10 ଫେଡ଼ାଣ 5, 10ରୁ 5 ଗଲେ ଆପଣଙ୍କର ହେଇଯାଉଛି 5, ସମାନ ହେଇଯାଉଛି ଆପଣଙ୍କର 140। ତ 3 ଏକ୍ସର ମାନ ଆପଣଙ୍କର କେତେ ହେଇଯିବ?
5ଟା ଡାହାଣ ପଟକୁ ଆସିଲେ 140ରୁ 5 ଆପଣ ଫେଡ଼ାଣ କଲେ ତ ପାଇଯିବେ 135। ଠିକ୍ ଅଛି। ତ 3 ଏକ୍ସର ମାନ ଆପଣଙ୍କର 135। ତ ଏକ୍ସର ମାନ ଆପଣ ଯେତେବେଳେ ପାଇବେ, 3ଟା ଡାହାଣ ପଟକୁ ଆସି ହରଣ ହେଇଯିବ। 135 ବିଭକ୍ତକ 3, ଆକୁ ଆପଣ ଯଦି କାଟି ଦେଉଛନ୍ତି, 3 ଚଉ 12, 1 ଓହ୍ଲେଇବ 5, 3 ପଞ୍ଚା 15। ତେବେ ଏକ୍ସର ମାନ ଆପଣଙ୍କର ଆସିଯାଉଛି 45। 45 କେଉଁ ଅପସନ୍ରେ ଅଛି? Option number 2 is the right answer. ଏବେ ଆମେ ଯିବା 60 ନମ୍ବର ପ୍ରଶ୍ନକୁ। ତ 60 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 20ରୁ କମ୍ ନମ୍ବର ପାଇଥିଲେ? ଆପଣ ଲକ୍ଷ୍ୟ ରଖନ୍ତୁ, ନିମ୍ନ ଭାଗରେ ଆପଣଙ୍କର ନମ୍ବର ରହିଛି ଏବଂ ଉପର ଅଂଶରେ ଆପଣଙ୍କର ଛାତ୍ରଙ୍କ ସଂଖ୍ୟା ଦେଇଛି। ଏହି କ୍ରମରେ ଆମେ ଯଦି ଦେଖିବା, 20ରୁ କମ୍ ରଖିଥିବା ନମ୍ବର ଇଏ ଆପଣଙ୍କର ଦେଖନ୍ତୁ, 15 ନମ୍ବର ରଖିଥିବା ପିଲା ଆପଣଙ୍କର କେତେ ଅଛନ୍ତି? ତ ଏଇଠୁ ଦେଖିଦିଅନ୍ତୁ, 20 ଜଣ। ଠିକ୍ ଅଛି। ତାପରେ 10 ନମ୍ବର ରଖିଥିବା ପିଲା ଆପଣଙ୍କର କେତେ ଅଛନ୍ତି ନା 10 ଜଣ। 5 ନମ୍ବର ରଖିଥିବା ପିଲା ଆପଣଙ୍କର ଅଛନ୍ତି 5 ଜଣ। ଏତିକି ପିଲା ଆପଣଙ୍କର 20ରୁ କମ୍ ନମ୍ବର ରଖିଛନ୍ତି। ଏହାକୁ ଆପଣ ମିଶାଇ ଦିଅନ୍ତୁ। 5ରେ 0 ମିଶାଇଲେ 5, 2 1 3, ତ 35 ଜଣ। Option number 1 is the right answer. ଏବେ ଆମେ ଯିବା 61 ନମ୍ବରକୁ। ଦେଇଛି କି 2200ର 4 ଶତକଡ଼ାର 7.5% ଦଶମିକ ମୂଲ୍ୟ କେତେ ହେବ? ଆପଣ ଏହାକୁ ଲେଖି ଦେଇପାରିବେ କ'ଣ? 2200। ପ୍ରଥମେ ଏଠି ଲେଖିଦିଅନ୍ତୁ 2200, ର ମାନେ ଗୁଣନ, 4 ଶତକଡ଼ା ମାନେ 4 ବିଭକ୍ତକ 100 ଗୁଣନ 7.5 ଶତକଡ଼ା ମାନେ ଆପଣଙ୍କର ହେଇଯାଉଛି 7.5 ବିଭକ୍ତକ ଶତକଡ଼ା ମାନେ 100। ତ ଏଇଠୁ ଯେତେବେଳେ ଗୋଟେ ଦଶମିକ ଉଠାଇଦେବେ, ତ ଆପଣ ଏହାକୁ ଲେଖିପାରିବେ 1 ବିଭକ୍ତକ 10। ଏହାକୁ ଆପଣ ଏବେ କାଟି ଦେଇପାରିବେ। ତ 4କୁ 100ରେ ଆପଣ କାଟିଦେଲେ ଆପଣ ପାଉଛନ୍ତି 25। 25କୁ ଆପଣ ଯଦି 75ରେ କାଟୁଛନ୍ତି, ତ ଆପଣ ପାଉଛନ୍ତି କେତେ? 3। ଯଦି ଆପଣ ଏଇଠି ଦୁଇଟି ଶୂନକୁ ଆପଣ ଏଇଠି କାଟି ଦେଉଛନ୍ତି, ତ ଏଇଠି ଦୁଇଟି ଶୂନ ଆପଣଙ୍କର କଟିଯାଉଛି। ତ 22ରେ 3 ଆପଣ ଯେତେବେଳେ ଗୁଣନ କରୁଛନ୍ତି, 3 ଦୁନେ 6, 3 ଦୁନେ 6, 66। ବିଭକ୍ତକ ତଳେ ଆପଣଙ୍କର ଅଛି 10। ତ 66 ବିଭକ୍ତକ 10କୁ ଆପଣ ଯଦି ସମାଧାନ କରୁଛନ୍ତି, ତ 6.6 ଆପଣଙ୍କର ଆସିଯାଉଛି right answer. Option number 2 is the right answer. ଏବେ ଯିବା 62 ନମ୍ବର ପ୍ରଶ୍ନକୁ। 62 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ଦୋକାନୀ ଗୋଟାକୁ 12 ଟଙ୍କା ହିସାବରେ ଓ 10ଟା ବଲ୍ ପେନ୍ ଥିବା ଗୋଟିଏ ପ୍ୟାକେଟକୁ 100 ଟଙ୍କାରେ ବିକ୍ରୟ କରନ୍ତି। ଶ୍ରୀମତୀ ସ୍ୱାତି ଯଦି 24ଟି ବଲ୍ ପେନ୍ କ୍ରୟ କରନ୍ତି, ତେବେ ତା'ର ସମୁଦାୟ ମୂଲ୍ୟ କେତେ ହେବ ବୋଲି ସେ ଆପଣଙ୍କୁ ପଚାରୁଛି। ତ 10ଟା ହିସାବରେ ଆପଣ ଯଦି ଦୁଇଟି ପ୍ୟାକେଟ୍ କିଣୁଛନ୍ତି, 10ଟା ହିସାବରେ ଆପଣ ଯଦି ଦୁଇଟି ପ୍ୟାକେଟ୍ କିଣୁଛନ୍ତି, ତେବେ 20ଟି ପେନ୍ ଆପଣ ପାଇଯାଉଛନ୍ତି। ଠିକ୍ ଅଛି। ତ 10ଟା ହିସାବରେ ଆପଣ କ'ଣ କରୁଛନ୍ତି ନା ଦୁଇଟି ପ୍ୟାକେଟ୍ କିଣି ଆଣୁଛନ୍ତି, ତ 10 ଦୁନେ 20ଟି ପେନ୍ ଆପଣ ଏଠି ପାଇଯାଉଛନ୍ତି। ତ ଏଇ 20ଟି ପେନ୍ର ଦାମ ଆପଣଙ୍କର କେତେ ହେଇଯିବ ନା 100 ଗୁଣନ 2 ସମାନ ଆପଣଙ୍କର 200 ଟଙ୍କା ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କର ଆଉ ଚାରୋଟି ପେନ୍ ଦରକାର। ଯେତେବେଳେ ଆପଣ ଆଉ ଚାରୋଟି ପେନ୍ କିଣୁଛନ୍ତି, ତ ଗୋଟିକୁ 12 ଟଙ୍କା ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। 12 ଗୁଣନ 4 ଆପଣଙ୍କର ହେଇଯାଉଛି 48। ଏହାକୁ ଆପଣ ମିଶାଇ ଦେଲେ 8 4 2, ତେବେ ମୋଟରେ 248 ଟଙ୍କା ଦେବାକୁ ପଡ଼ିବ। Option number 3 is the right answer. ଏବେ ଯିବା 63 ନମ୍ବର ପ୍ରଶ୍ନକୁ। ତ 63 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 3, 0, 5, 7 ଓ 8କୁ ନେଇ କେଉଁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇଛି? ଆପଣଙ୍କର ପାଞ୍ଚଟି ଅଙ୍କ ଦେଇଛି, ତ ବୃହତ୍ତମ ସଂଖ୍ୟା ବାହାର କରିବେ ମାନେ ବଡ଼ରୁ ସାନ କ୍ରମରେ ଲେଖିବେ। ପ୍ରଥମେ ଆପଣ କାହାକୁ ଲେଖୁଛନ୍ତି? 8କୁ। ତାପରେ ଆପଣ ଲେଖିବେ 7କୁ, ତାପରେ ଆପଣ ଲେଖିବେ 5କୁ, ତାପରେ ଆପଣ ଲେଖିବେ 3କୁ, ଆଉ ତାପରେ ଲେଖିବେ ଆପଣ 0କୁ। ତ 87,530, ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍।
ଏବେ ଯିବା 64 ନମ୍ବର ପ୍ରଶ୍ନକୁ। ତ 64 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 9 6 3 0କୁ ଏବଂ ଏଥିମଧ୍ୟରୁ ଗୋଟିକୁ ଦୁଇଥର ବ୍ୟବହାର କଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ଆପଣ 9, 6, 3 ଆଉ 0କୁ ବ୍ୟବହାର କରିବେ। ଇଏ ଆପଣଙ୍କର ଚାରୋଟି ଅଙ୍କ ଅଛି। ଏଥିମଧ୍ୟରୁ ଗୋଟିକୁ ଦୁଇଥର ମଧ୍ୟ ବ୍ୟବହାର କରିପାରିବେ। ତେବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? ତ ବଡ଼ରୁ ସାନ କ୍ରମରେ ଆପଣ ଲେଖିବେ। ତ 9କୁ ଆପଣ ଦୁଇଥର ଲେଖିଦେବେ, ତାପରେ ଆପଣ 6କୁ ଲେଖିବେ, ତାପରେ 3 ଆଉ ତାପରେ 0କୁ ଆପଣ ଲେଖିଲେ ବୃହତ୍ତମ ସଂଖ୍ୟାଟି ଆପଣ ପାଇଯିବେ। ତ 99,630, ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 65 ନମ୍ବର ପ୍ରଶ୍ନକୁ। 65 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନ ଚିତ୍ରରେ ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଦିଆଯାଇଛି। ସୋମବାର ଦିନ ଆପଣଙ୍କର 1, 2, 3, 4, 5, 6, 7ଟି ପେଟି। ତାପରେ ମଙ୍ଗଳବାର ଦିନ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ପେଟି ଏବଂ ବୁଧବାର ଦିନ ଗୋଟେ, ଦୁଇଟି, ତିନୋଟି ପେଟି ଏବଂ ଗୁରୁବାର ଦିନ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ପେଟି ଆପଣଙ୍କର ବିକ୍ରି ହୋଇଛି। ଆଚ୍ଛା, ଆପଣଙ୍କୁ ଗୋଟିଏ ଯେଉଁ ଚିତ୍ରର ସିମ୍ବଲ ଦେଇଛି ନା, ସିଏ ଆପଣଙ୍କର 25ଟି ପେଟି ସହିତ ସମାନ। ଠିକ୍ ଅଛି। ତାହେଲେ ଗୋଟିଏ ଯେଉଁ ଚିତ୍ରର ମୂଲ୍ୟ ଆପଣଙ୍କର 25ଟି ପେଟି ସହିତ ସମାନ। ଆପଣଙ୍କର 7 5, 7 5 12, 3 15, 5 20। ଆପଣ କ'ଣ କରିବେ ନା, 25ରେ ଯଦି ଆପଣ 20କୁ ଗୁଣନ କରିଦେଉଛନ୍ତି, ତେବେ 25 ଦୁନେ 50ରେ ଗୋଟେ ଶୂନ ଲାଗିଯିବ। ତ 500ଟି ପେଟି ସେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏହି 4 ଦିନରେ ବିକ୍ରି କରିସାରିଲେଣି। ଯଦି 4 ଦିନ ପରେ ବେପାରୀଙ୍କ ନିକଟରେ 75 ସେଓ ପେଟି ବଳି ପଡ଼େ, ତେବେ ଆରମ୍ଭରେ ତାଙ୍କ ନିକଟରେ କେତୋଟି ସେଓ ପେଟି ଥିଲା? ଆପଣଙ୍କର 500ଟି ପେଟି ବିକ୍ରି କରିସାରିଲା ପରେ ଆଉ 75ଟି ପେଟି ତାଙ୍କ ପାଖରେ ବଳି ପଡ଼ୁଛି। ତେବେ ଆଗରୁ ବେପାର ହେବା ପୂର୍ବରୁ ମୋଟରେ କେତୋଟି ପେଟି ତାଙ୍କ ପାଖରେ ଥିଲା ନା, 75କୁ ଆପଣ ମିଶାଇ ଦିଅନ୍ତୁ। ତ 0ରେ 5 ମିଶାଇଲେ 5, 0ରେ 7 ମିଶାଇଲେ 7, 5କୁ 5, 575ଟି। ତେବେ ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 66 ନମ୍ବର ପ୍ରଶ୍ନକୁ। 66 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 45, 75, 165ର ଗସାଗୁ କେତେ? ଆପଣଙ୍କର ଏ ସମସ୍ତ ସଂଖ୍ୟା 6 5 11, 1 12, 7 5 12, 5 4 9, 3 ଦ୍ୱାରା ଛିଡ଼ି ଯାଉଛନ୍ତି। ତ ପ୍ରଥମେ ଆପଣ 3 ପକାଇ ଦିଅନ୍ତୁ। 15 ତିରି 45, 25 ତିରି 75, 3 ପଞ୍ଚା 15, 1 ଓହ୍ଲେଇଲେ 3 ପଞ୍ଚା 15, ତ 55। ପୁଣି ଆପଣ ଏଠି 5 ପକାଇ ପାରିବେ। 5 ତିରି 15, 5 ପଞ୍ଚା 25, 11 ପଞ୍ଚା 55। ଏହା ଆପଣଙ୍କର ଆଉ ଛିଡ଼ିବ ନାହିଁ। ତ ଗସାଗୁ କାର୍ଯ୍ୟ ଏତିକିରେ ସମାପ୍ତି। ତ ଆପଣ ଏବେ କ'ଣ କରିବେ? 3 ଆଉ 5କୁ ଗୁଣନ କରିବେ, ତ 3 ପଞ୍ଚା 15 ପାଇବେ। ତେବେ 45, 75 ଓ 165ର ଗସାଗୁ ଆପଣଙ୍କର ହେଇଯିବ 15। Option number 1 is the right answer. ଏବେ ଯିବା 67 ନମ୍ବର ପ୍ରଶ୍ନକୁ। ତ 67 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇପାରିବ? ଆପଣ କ'ଣ କରିବେ? କ୍ଷୁଦ୍ରତମ ଟର୍ମଟି ଆପଣଙ୍କୁ ଦେଇଛି ମାନେ ଆପଣ ଲସାଗୁ ନିର୍ଣ୍ଣୟ କରିବେ। ଠିକ୍ ଅଛି। ତ ଲେଖିଦିଅନ୍ତୁ 42, 98, 70। ଏହାର ଆପଣ ଲସାଗୁ ବାହାର କରିଦିଅନ୍ତୁ। ତ 2 ଦ୍ୱାରା ଆପଣଙ୍କର ଏହା ଛିଡ଼ି ଯାଉଛି। 2 ଦୁନେ 4, 2 କେ 2, 2 ଚଉ 8, 9ରୁ 8 ଗଲା 1, 8 ଓହ୍ଲେଇଲେ 18, ତ 2 ନୂଆ 18। ପୁଣି ଆପଣ ଏଠି ପକାଇ ପାରିବେ 35 ଦୁନେ 70। ଏହା ଆପଣଙ୍କର 7 ଦ୍ୱାରା ଛିଡ଼ି ଯାଉଛି। 7 ତିରି 21, 7 ସତା 49, 7 ପଞ୍ଚା 35। ଆଉ ଏହା ଆପଣଙ୍କର ଛିଡ଼ୁନି। ତ ଏବେ ଆପଣ ସମ୍ପୂର୍ଣ୍ଣ ଗୁଣନ କରିବେ। ଯେତେବେଳେ ଗୁଣନ କରିବେ ନା, ସାନ ଅଙ୍କରୁ ବଡ଼ ଅଙ୍କ ଲେଖି ଲେଖି ଯିବେ, ତାପରେ ଗୁଣନ କରିବେ, ତ ସହଜ ହେବ। ପ୍ରଥମେ ଆପଣ ଲେଖିଦିଅନ୍ତୁ 2, ତାପରେ ଲେଖିଦିଅନ୍ତୁ 3, ତାପରେ ଲେଖିଦିଅନ୍ତୁ 5, ତାପରେ ଆପଣ 7କୁ ଦୁଇଥର ଗୁଣନ କରିଦିଅନ୍ତୁ। ଠିକ୍ ଅଛି। ତ 2 ତିରି 6 ପଞ୍ଚା 30, 7 ତିରି 21, 210ରେ ଆପଣ 7କୁ ଗୁଣନ କରିଦିଅନ୍ତୁ। 7 0 0, 7 କେ 7, 7 ଦୁନେ 14, 1470। ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ 1470। ଠିକ୍ ଅଛି, 1470 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 1 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 68 ନମ୍ବର ପ୍ରଶ୍ନକୁ। 68 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଆପଣଙ୍କୁ ଦେଇଦେଇଛି ଏତିକି। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିରୁ 10,010 ଅଧିକ, ତେବେ ବଡ଼ ସଂଖ୍ୟାଟି କ'ଣ ବୋଲି ଆପଣଙ୍କୁ ପଚାରିଛି। ମନେ କରନ୍ତୁ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ଏଇ ସଂଖ୍ୟାଠାରୁ 10,010 ଅଧିକ, ମାନେ ଏକ୍ସ ମିଶାଣ 10,010 ଆପଣ ଲେଖିଦିଅନ୍ତୁ। ତ ଏହାର ଯୋଗଫଳ ଆପଣଙ୍କର ହେଇଯାଉଛି 234560। ଆପଣ ଏକ୍ସରେ ଏକ୍ସକୁ ମିଶାଇ ଦେଲେ ଆପଣଙ୍କର ହେଇଯାଉଛି 2x। ସମାନ ଚିହ୍ନ ଦେଇ ଆପଣ ଲେଖିପାରିବେ 234560ରୁ 10,010କୁ ଆପଣ ଫେଡ଼ି ଦିଅନ୍ତୁ। ହେଲା, ଏହା ଆପଣ ଡାହାଣ ପଟକୁ ଆସିଲେ କ'ଣ ହେବ? ଫେଡ଼ିବାକୁ ପଡ଼ିବ। ତ 10,010କୁ ଆପଣ ଫେଡ଼ି ଦିଅନ୍ତୁ। 0କୁ 0, 6ରୁ 1 ଗଲେ 5, 5ରୁ 0 ଗଲେ 5, 4ରୁ 0 ଗଲେ 4, 3ରୁ 1 ଗଲେ 2, 2 କି 2। ତେବେ 2 ଏକ୍ସର ମାନ ଆପଣଙ୍କର ହେଇଯାଉଛି କେତେ? 2,24,550। ତେବେ ଏକ୍ସର ମାନ ଆପଣଙ୍କୁ ମୁଁ ଏଠି ଲେଖିଦେଉଛି କି 2 ଏକ୍ସର ମାନ ଆପଣଙ୍କର ଆସିଗଲା 22455 0, 550। ଆପଣ ଯେତେବେଳେ ଏକ୍ସର ମାନ ବାହାର କରିବେ, ତ ଦୁଇଟା ଏପଟକୁ ଆସି କ'ଣ ହେବ? ତ ହରଣ କରିବାକୁ ପଡ଼ିବ। ତ 2 କେ 2, 2 କେ 2, 2 ଦୁନେ 4, 2 ଦୁନେ 4, 5ରୁ 4 ଗଲା 1, 5 ଓହ୍ଲେଇଲେ 15, 2 ସତା 14, 1 ଓହ୍ଲେଇବ ଫେଡ଼ାଣ ଫଳ ଏବଂ 0 ଓହ୍ଲେଇଲେ 10, ତ 2 ପଞ୍ଚା 10। ତେବେ ଏକ୍ସର ମାନ ଆପଣ ଏତିକି ପାଇଯାଉଛନ୍ତି। କେତେ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,12,275। ଆପଣଙ୍କୁ ପଚାରିଛି କି ବଡ଼ ସଂଖ୍ୟାଟି କେତେ? ଆପଣଙ୍କୁ ସେ ପଚାରିଛି କି ବଡ଼ ସଂଖ୍ୟାଟି କେତେ? ଆପଣଙ୍କର ଏକ୍ସର ମାନ ପାଇଗଲେ 1,12,275। ଏହା ସହିତ ଆପଣ 10,010କୁ ମିଶାଇ ଦିଅନ୍ତୁ। 10,010କୁ ଆପଣ ମିଶାଇ ଦିଅନ୍ତୁ। ଠିକ୍ ଅଛି, ତ ଆପଣ ବଡ଼ ସଂଖ୍ୟାଟିକୁ ପାଇଯିବେ। 5ରେ 0 ମିଶାଇଲେ 5, 7 1 8, 2ରେ 0 ମିଶାଇଲେ 2, 2ରେ 0 ମିଶାଇଲେ 2, 1ରେ 1 ମିଶାଇଲେ 2, ତ 1କୁ 1, 1,22,285, 1,22,285, 1,22,285। Option number 2 is the right answer. ଏବେ ଯିବା 69 ନମ୍ବର ପ୍ରଶ୍ନକୁ। 69 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଦେଇଛି 3207 ଗୁଣନ 12 ଗୁଣନ 17 ଗୁଣନ 13ର ଗୁଣନ ଫଳରେ ଏକକ ଅଙ୍କ କେତେ ହେବ? ଆପଣ କ'ଣ କରିବେ ନା ସବୁ ସଂଖ୍ୟାର ଏକକ ଅଙ୍କକୁ ନେଇ ଆସନ୍ତୁ। 3207ରୁ 7କୁ, 12ରୁ ଆପଣ ନେଇ ଆସନ୍ତୁ କାହାକୁ? 2କୁ, ଏବଂ 17ରୁ ଆପଣ ନେଇ ଆସନ୍ତୁ 7କୁ, ଏବଂ 13ରୁ ଆପଣ ନେଇ ଆସନ୍ତୁ କାହାକୁ? 3କୁ। ଏହାକୁ ଆପଣ ଗୁଣନ କରିଦିଅନ୍ତୁ। ଦେଖନ୍ତୁ, 3 ସତା 21, 21 ଦୁନେ 42, 42 ସତା ଆପଣଙ୍କର କେତେ ଆସିଯିବ? 7 ଦୁନେ 14, ଏକକ ଅଙ୍କ 4 ଆସିଗଲା। ତ ଏଇଠୁ ଆମେ ଆନ୍ସର୍ ପାଇସାରିଲେଣି। ତଥାପି ଆମେ ଟିକେ ଗୁଣନ କରିଦେବା। 7 ଦୁନେ 14ରୁ 4 ନେଲା 1, 7 28, 1 29, 294। ତ ଏକକ ଅଙ୍କ ଆପଣଙ୍କର କେତେ ଆସୁଛି? 4 ଆସୁଛି ନା? ତ ଏହାର ଏକକ ଅଙ୍କରେ ଆପଣଙ୍କର କେତେ ଆସିବ ନା 4 ଆସିବ। 4 ତେବେ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଯିବା 70 ନମ୍ବର ପ୍ରଶ୍ନକୁ। ତ 70 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 0, 3, 6, 8 ଓ 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? ଆପଣଙ୍କୁ କେତୋଟି ଅଙ୍କ ଦେଇଛି? 1, 2, 3, 4, 5। ଏହାକୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖନ୍ତୁ ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖନ୍ତୁ ଏବଂ ଏହାର ଅନ୍ତରଫଳ ବାହାର କରନ୍ତୁ। ତ ପ୍ରଥମେ ଆପଣ କେତେ ଲେଖିଦେବେ ନା 9 ବୃହତ୍ତମ ସଂଖ୍ୟା ପାଇଁ, ତାପରେ 8, ତାପରେ 6, ତାପରେ 3, ତାପରେ ଆପଣ ଲେଖିଦିଅନ୍ତୁ 0। ତାପରେ କ୍ଷୁଦ୍ରତମ ସଂଖ୍ୟା ଯେତେବେଳେ ଆପଣ ଲେଖିବେ ନା, ପ୍ରଥମେ ଲେଖିଦିଅନ୍ତୁ 3କୁ, ତାପରେ ଆପଣ ଲେଖିଦିଅନ୍ତୁ 0କୁ, ତାପରେ ଆପଣ ଲେଖିଦିଅନ୍ତୁ 6କୁ, ତାପରେ ଆପଣ ଲେଖିଦିଅନ୍ତୁ 8କୁ, ତାପରେ ଆପଣ ଲେଖିଦିଅନ୍ତୁ 9କୁ। ତ 10ରୁ 9 ଗଲେ ଆପଣଙ୍କର କେତେ ହେଇଯିବ? 1। 2ରୁ 8 ଯାଇପାରିବନି, ଆଣିବ 1 10। ତ 12ରୁ 8 ଗଲେ ଆପଣଙ୍କର କେତେ ହେଇଯାଉଛି? 4। 6ରୁ 1 ପଳେଇଛି, 5। 5ରୁ 6 ଯାଇପାରିବନି, ଆଣିବ 1 10। ତ 15ରୁ 6 ଗଲେ ଆପଣଙ୍କର ହେଇଯାଉଛି କେତେ? 9। 8ରୁ 1 ଗଲେ ଆପଣଙ୍କର ହେଇଯାଉଛି କେତେ? 7। ଠିକ୍ ଅଛି। ତ 9ରୁ 3 ଗଲେ ଆପଣଙ୍କର କେତେ ହେଇଯାଉଛି? 6। 6 7 9 4 1, 6 7 9 4 1, 6 7 9 4 1। Option number 4 is the right answer. ତାପରେ 71 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 500 ଗ୍ରାମ 4 କିଗ୍ରାର ଶତକଡ଼ା କେତେ? ଆପଣ ଏହାକୁ ଲେଖିପାରିବେ, 500 ଗ୍ରାମକୁ ଉପରେ ଲେଖିପାରିବେ ଏବଂ 4 କିଗ୍ରାକୁ ଗ୍ରାମରେ କନଭର୍ଟ କରିକି ତ 4000 ଗ୍ରାମ ଆପଣ ହରରେ ଲେଖିପାରିବେ। ଶତକଡ଼ାରେ ପ୍ରକାଶ କରିବେ ମାନେ ଆପଣ ଏହାକୁ 100ରେ ଗୁଣନ କରିବେ। ତ ତିନୋଟି ଶୂନକୁ ଆପଣ ଏଠି କାଟି ଦିଅନ୍ତୁ, ଉପରେ ମଧ୍ୟ ତିନୋଟି ଶୂନ ଆପଣ କାଟିଦେବେ। ତ 50କୁ ଆପଣ ଯେତେବେଳେ 4 ଦ୍ୱାରା ଡିଭାଇଡ଼ କରୁଛନ୍ତି ନା, ଆପଣଙ୍କର ଉତ୍ତର ଆସିଯିବ 12.5 ଶତକଡ଼ା। ଠିକ୍ ଅଛି। ତ 500 ଗ୍ରାମ 4 କିଗ୍ରାର ଶତକଡ଼ା କେତେ? ଆପଣଙ୍କର 12.5 ଶତକଡ଼ା। Option number 1 is the right answer. ଏବେ ଯିବା 72 ନମ୍ବର ପ୍ରଶ୍ନକୁ। ତ 72 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ବ୍ୟକ୍ତି 1200ରେ ଗୋଟିଏ ସାଇକେଲକୁ କିଣିଲେ, 1500 ଟଙ୍କାରେ ବିକ୍ରି କଲେ, ଶତକଡ଼ା କେତେ ଲାଭ ହେଲା? ଆପଣ ଯଦି କହିବେ ତାଙ୍କର ଲାଭ କେତେ ଟଙ୍କା ହେଲା ନା, 1500ରୁ ଆପଣ 1200କୁ ଫେଡ଼ାଣ କରିଦେଲେ ଆପଣ ପାଇଯାଉଛନ୍ତି 300 ଟଙ୍କା। ଠିକ୍ ଅଛି। ତ ଲାଭ ହେଉଛି 300 ଟଙ୍କା। ତ ଶତକଡ଼ା ଲାଭର ଫର୍ମୁଲାଟି ଆପଣ ଜାଣିଛନ୍ତି, gain into 100 divided by CP। ତ 300 ଟଙ୍କା ଆପଣଙ୍କର ହେଉଛି କ'ଣ ଲାଭ, ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ ଆପଣଙ୍କର ଅଛି କି 1200। ତ ଏଠି ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। 3କୁ 12ରେ କାଟିଲେ ଆପଣଙ୍କର 4, 4କୁ 100ରେ କାଟିଦେଲେ ଆପଣଙ୍କର 25। 25 ଶତକଡ଼ା ହେଇଯାଉଛି ଆପଣଙ୍କର ରାଇଟ୍ ଆନ୍ସର୍। 25 ଶତକଡ଼ା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 73 ନମ୍ବର ଦେଇଛି, ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ ସରଳ ସୁଧରେ 2500ର 4 ବର୍ଷରେ 3300 ହେବ? ଶତକଡ଼ା ବାର୍ଷିକ ସୁଧର ହାର ଆପଣଙ୍କୁ ଏଠି ପଚାରିଛି। ଆପଣଙ୍କୁ ଏଠି ଆର୍ର ପରିମାଣ ପଚାରିଛି। ଠିକ୍ ଅଛି। କେତେ ସରଳ ସୁଧରେ ସୁଧର ହାର କେତେ ହେଲେ ସରଳ ସୁଧରେ 2500ର 4 ବର୍ଷରେ 3300 ଟଙ୍କା ହେଇଯିବ? ତ ଆପଣଙ୍କର I ପ୍ରଥମେ ବାହାର କରିଦିଅନ୍ତୁ। ସମୂଳ ସୁଧ ଅଛି ଆପଣଙ୍କର 3300 ଟଙ୍କା, ସେଇଥିରୁ ଆପଣ ଫେଡ଼ି ଦିଅନ୍ତୁ କେତେ? 2500 ଟଙ୍କା। ତ ଏହାକୁ ଆପଣ ଯଦି ଫେଡ଼ି ଦେଉଛନ୍ତି, 0 0, 13ରୁ 5 ଗଲା ଆପଣଙ୍କର କେତେ ହେଇଯିବ? 8। ଠିକ୍ ଅଛି। ଆଇର ପରିମାଣ ପାଇଲେ 800 ଟଙ୍କା ଏବଂ ଟି ପରିମାଣ ପାଇଲେ 4 ବର୍ଷ, ତ ପିର ପରିମାଣ ପାଇଲେ 2500 ଟଙ୍କା। ଏବେ ଆପଣ ଆର୍ ବାହାର କରିପାରିବେ ନା? ଆର୍ ବାହାର କରିବାର ଫର୍ମୁଲା କ'ଣ? I ଗୁଣନ 100 ବିଭକ୍ତକ ପି ଗୁଣନ ଟି। I ଜାଗାରେ ଆପଣ ଲେଖିଦିଅନ୍ତୁ 800 ଗୁଣନ 100 ବିଭକ୍ତକ ପି ଜାଗାରେ ଆପଣ ପକାଇଦେବେ କେତେ? 2500 ଗୁଣନ ଟି ଜାଗାରେ ଆପଣ ପକାଇ ଦିଅନ୍ତୁ 4। ଏଠି ଦୁଇଟି ଶୂନ ଆପଣ ଏଠି ଦୁଇଟି ଶୂନ କାଟି ଦିଅନ୍ତୁ। 25କୁ 100ରେ ଆପଣ କାଟିଦେଲେ ତ ପାଉଛନ୍ତି 4। ଏ 4କୁ 4 ଆପଣ କଟିଗଲେ ତ ଆନ୍ସର୍ ଆପଣଙ୍କର ଆସିଯାଉଛି 8 ଶତକଡ଼ା। ଠିକ୍ ଅଛି। ତ 8 ଶତକଡ଼ା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 74 ନମ୍ବର ପ୍ରଶ୍ନକୁ। ତ 74 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 17.1 ବିଭକ୍ତକ 16ର ଦଶମିକ ସଂଖ୍ୟାଟି କେତେ? ତ ସବୁ ଅପସନ୍ ଦେଖନ୍ତୁ, 17 ଅଲରେଡ଼ି ରହିଛି। ତ 1 ବିଭକ୍ତକ 16କୁ ଆମକୁ ଦଶମିକରେ କନଭର୍ଟ କରିବାକୁ ପଡ଼ିବ। କେମିତି କରିବା ନା, 1କୁ 16 ଦ୍ୱାରା ଆପଣ ଡିଭାଇଡ଼ କରିବେ। ଦଶମିକ ଯଦି ପ୍ରଥମେ ପକାଉଛନ୍ତି ଆପଣ, ଆପଣଙ୍କର କେତେ ଆସିଯିବ? ଶୂନଟିଏ ପଡ଼ିଯିବ। ଠିକ୍ ଅଛି। ତ ପ୍ରଥମେ ଆପଣ କେତେ ପକାଇବେ ନା, 16 0 0 ଆପଣ ଏଠି ପକାଇ ଦିଅନ୍ତୁ। ତ 10ରୁ 0 ଆପଣ ଫେଡ଼ିଲେ କେତେ ପାଉଛନ୍ତି? କେତେ ପାଉଛନ୍ତି? 10 ପାଉଛନ୍ତି। ଦଶମିକ ପଡ଼ିଛି ମାନେ ଆପଣ ଏଠି କ'ଣ କରିପାରିବେ? ଆଉ ଗୋଟେ ଶୂନକୁ ବସାଇ ପାରିବେ। ତାପରେ ଆପଣ ଏଠି ଲେଖିଦିଅନ୍ତୁ 1696। 10ରୁ 6 ଗଲେ ଆପଣଙ୍କର 4, 9ରୁ 9 ଗଲେ 0। ତ ଏଇଠି ଆପଣ ଲେଖିଲେ କେତେ? 4 ଲେଖିଲେ। ଦଶମିକ ପଡ଼ିଛି ମାନେ ଶୂନ ବସାଇ ପାରିବେ, 40। ତ 16 ଦୁନେ 32, 16 ତିରି 48, 16 ଦୁନେ ଆପଣ ଏଠି ପକାନ୍ତୁ।
ଠିକ୍ ଅଛି। ତ 32, ଏହାକୁ ଆପଣ ଯଦି ଫେଡ଼ୁଛନ୍ତି ତ 10ରୁ 2 ଗଲେ 8, ଦଶମିକ ପଡ଼ିଥିବାରୁ 0, 16 ପଞ୍ଚା ଆପଣଙ୍କର ଆସିଯିବ 80। ଏହା ଆପଣଙ୍କର ଛିଡ଼ି ଯାଉଛି। ତ .0625, .0625। ତ 17.0625, ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଯିବା 75 ନମ୍ବର ପ୍ରଶ୍ନକୁ। ତ 75 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 5.029କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 50.29 ହେବ? 5.029କୁ ମନେ କରନ୍ତୁ ଏକ୍ସ ସଂଖ୍ୟା ଦ୍ୱାରା ଆମେ ଭାଗ କରିବା। କାହା ଦ୍ୱାରା ଭାଗ କରିବା ନା ଏକ୍ସ ସଂଖ୍ୟା ଦ୍ୱାରା ଭାଗ କରିବା। ଆପଣଙ୍କର ଭାଗଫଳ ଆସିଯିବ କି 50.29 ଆପଣଙ୍କର ଭାଗଫଳ ଆସିଯିବ। ତ ଏହାକୁ ଆପଣ ବଜ୍ର ଗୁଣନ କରିଦେଇପାରିବେ। ଏହାକୁ ଆପଣ ଯଦି ବଜ୍ର ଗୁଣନ କରିଦେଉଛନ୍ତି, ତେବେ ଆପଣଙ୍କର ଆସୁଛି କେତେ? 50.29 ଗୁଣନ ଏକ୍ସ ସମାନ ଆପଣଙ୍କର ଆସିଯିବ 5.029। ଏବେ ଏକ୍ସର ମାନ ଯେତେବେଳେ ବାହାର କରିବେ, ତ 5.029 ହରଣ ଆପଣ ଲେଖିବେ କେତେ? 50.29। ତେବେ ଏକ୍ସର ମାନ ଆପଣ ପାଇବାକୁ ହେଲେ 5.029 ହରଣ 50.29 ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏକ୍ସର ମାନ ଯେତେବେଳେ ଆପଣ ବାହାର କରୁଛନ୍ତି, ତ 5.029 ହରଣ 50.29 ଆପଣଙ୍କୁ କରିବାକୁ ପଡ଼ୁଛି। ତ ଦଶମିକକୁ ଉଠାଇଦେଲେ ଆପଣ କେତେ ପାଉଛନ୍ତି ନା 5029 ବିଭକ୍ତକ, ଦଶମିକ ପରେ ତିନୋଟି ଅଙ୍କ ଥିବାରୁ ଆପଣ ଏଠି ଲେଖିଦେଉଛନ୍ତି 1000। ତ ହରଣ ଚିହ୍ନ ଆପଣ ଏଠି ଦେଉଛନ୍ତି। 5029 ବିଭକ୍ତକ, ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ଆପଣ ଏଠି ଲେଖିଦେଉଛନ୍ତି 100। ସମାନ ଚିହ୍ନ ଦିଅନ୍ତୁ, ଲେଖନ୍ତୁ ଏଠି 5029 ବିଭକ୍ତକ, ତଳେ ଆପଣଙ୍କର ଅଛି 1000, ହରଣକୁ ଗୁଣନ କରିଦିଅନ୍ତୁ, ତ ହେଇଯିବ 100 ବିଭକ୍ତକ 5029। ଇଏ ଆପଣଙ୍କର 5029, ଇଏ ଆପଣଙ୍କର 5029 କଟିଯିବ। ତ ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। ତ 1 ବିଭକ୍ତକ 10 ଆପଣଙ୍କର ଆସୁଛି। ଏହାକୁ ଆପଣ ଦଶମିକରେ ପରିଣତ କଲେ 0.1 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 0.1 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତେବେ ଏହା ହିଁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆପଣଙ୍କର ସ୍କୋର କେତେ ରହିଲା ଏବଂ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର 25ଟି କୋଶ୍ଚିନ୍ ଆନ୍ସର୍ ପୁଣି ନେଇକି ଆସିବୁ। ତ ସେହି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ। ଏକ୍ଜାମିନେସନ୍ ଆଉ ଅଳ୍ପ ଦିନ ରହିଲା। ଆପଣଙ୍କର ପ୍ରାକ୍ଟିସ୍ ହିଁ ଆପଣଙ୍କୁ ସକ୍ସେସ୍ ନିଶ୍ଚିନ୍ତ ଭାବରେ ଦେବ। ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାହା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆମେ ଆପଣମାନଙ୍କ ସହିତ ଅଛୁ। ଆପଣମାନଙ୍କର ସଫଳତା ହିଁ ଆମର ସଫଳତା। ତେବେ ଆଜିର କ୍ଲାସ୍କୁ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।